ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ିବାକୁ ଲାଗିଛି। ନଦୀରେ ପାଣି ଫୁଲୁଛି, ବନ୍ଧ ଭାଙ୍ଗି ଗାଁରେ ପଶୁଛି ପାଣି। କେଉଁଠି ଗଳିଆ ପଡ଼ିଲାଣି ତ ପୁଣି କେଉଁଠି ମନ୍ଦିର ବୁଡ଼ିଲାଣି। ଅତ୍ୟଧିକ ବର୍ଷାରେ ଘର ଭାଙ୍ଗି ଯାଇଛି। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏମିତି ବର୍ଷା ପାଇଁ ଏବେ ହୀରାକୁଦରେ ବଢୁଛି ଜଳସ୍ତର। ଆଉ ଏପଟେ ନଦୀରେ ପାଣି ଫୁଲିବା କାରଣରୁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଗାଁ ଗଣ୍ଡା, ରାସ୍ତାଘାଟ, ମନ୍ଦିର ସବୁ ଏବେ ପାଣିର କବ୍ଜାରେ ରହିଛି। ହଁ ଆଜ୍ଞା, ଜଳବନ୍ଦୀରେ ଏବେ ତଳିଆ ଅଞ୍ଚଳ। ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ପାଣି ଘରେ ପଶିବା ଆରମ୍ଭ କଲାଣି। ତଳିଆ ଅଞ୍ଚଳରେ ଲୋକଙ୍କୁ ଏବେ ନିଦ ନାହିଁ, ରାତି ତମାମ ଚାହିଁ ରହୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ନିମାପଡ଼ାଠାରୁ ଆରମ୍ଭ କରି ବୌଦ୍ଧ ଏବଂ ସୋନପୁରରେ ବନ୍ୟା ଜଳ ଆତଙ୍କ ଖେଳାଇଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ାର ଦୃଶ୍ୟ। କେନାଲରେ ଭରପୁର ପାଣି ଥିବାରୁ ଘାଇ ସୃଷ୍ଟି ହୋଇଛି। ପୁରା ବିଲ ଏବେ ଜଳମଗ୍ନ ହୋଇଯାଇଛି। ମହାନଦୀରେ ଛତିଶଗଡ଼ ବନ୍ୟା ପାଣି ପ୍ରବଳ ପରିମାଣରେ ବହୁଥିବାରୁ ଏମିତି ଅବସ୍ଥା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଚାଷୀମାନେ ରୋଇଥିବା ଧାନ ଗଛ ଏବେ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ବର୍ଷା ପାଣି କରାମତି ଦେଖାଇଛି। ଗାଁରେ ପାଣି ପଶି ଅଧା ଗାଁକୁ ବୁଡ଼ାଇବା ସହ ମନ୍ଦିରକୁ ମଧ୍ୟ ବୁଡ଼ାଇ ଦେଇଛି। ଲୋକେ ପୁରା ହନ୍ତସନ୍ତ ହେଉଛନ୍ତି। ସେହିଭଳି ବୌଦ୍ଧରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା କାରଣରୁ ଘର ଭାଙ୍ଗିବା ସହ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସେପଟେ ଯଦି ଦେଖିବା, ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ସମେତ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନିମାପଡ଼ାରୁ ରଞ୍ଜନ ଦାସ, ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର ଏବଂ ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।